ଯଦି ବୃହସ୍ପତି ଗ୍ରହ ଆପଣଙ୍କ ଜନ୍ମକୁଣ୍ଡଳୀରେ ଶୁଭତାପୂର୍ଣ୍ଣ ଅବସ୍ଥାରେ ଥାନ୍ତି ବା ଗୁରୁ ଗ୍ରହ ଆପଣଙ୍କ ଜନ୍ମଜାତକ ପାଇଁ ଶୁଭ ଫଳଦାୟକ ଥାନ୍ତି, ତେବେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରନ୍ତି, ଏହା ନିଃସନ୍ଦେହ। ଯଦି ବ୍ୟକ୍ତି ରୋଗାକ୍ରାନ୍ତ ଅବସ୍ଥାରେ ଅଛି, ଯଦି ବ୍ୟକ୍ତି ଆର୍ଥିକ ଅନାଟନ ମଧ୍ୟରେ ଅଛି, ଯଦି ବ୍ୟକ୍ତି ଅର୍ଦ୍ଧଶିକ୍ଷିତ ଅଛି, ଯଦି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ବାଧା ସୃଷ୍ଟି ହେଉଛି ବା ବ୍ୟକ୍ତି ସଦାସର୍ବଦା ନାନାଦି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ଭୋଗ କରୁଛି, ଆପଣ ଜାଣିବେ ସେ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଜୀବକାରକ ଗ୍ରହ ବୃହସ୍ପତି ଶୁଭତାପୂର୍ଣ୍ଣ ନୁହେଁ। ତେଣୁ ମୀନରାଶି ବିଷୟରେ ଆଜିର ଆଲୋଚନା ରହିଛି। ବୃହସ୍ପତି ଚଳନ 2025 ମୀନ ରାଶି, ମୀନ ଲଗ୍ନ, ନାମରାଶିରେ ମୀନ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେଉଁ ପ୍ରଭାବ ପକେଇବ, 13 ମାସର ସମୟ ମୀନରାଶି ବ୍ୟକ୍ତି ଜୀବନରେ କ'ଣ ରହିଛି ଶୁଭ ଅଶୁଭ ଫଳ, 25/12, 26/12, 27/12 ନକ୍ଷତ୍ର ମୀନରାଶି, ପୂର୍ବାଭାଦ୍ରାପଦ, ଉତ୍ତରାଭାଦ୍ରାପଦ ଓ ରେବତୀ ନକ୍ଷତ୍ର ମୀନରାଶି ପାଇଁ ବିଶେଷ କରି ରାଶିଆଧିପତି ବୃହସ୍ପତିଙ୍କର ଏହି ଗୋଚର କେଉଁ ଦିଗରୁ ଶୁଭ ଦେବ, କେଉଁ ଦିଗରୁ ଅଶୁଭ ଫଳ ଦେବ, କ'ଣ ରହିଛି ଆପଣଙ୍କ ପାଇଁ ବୃହସ୍ପତି ଚଳନର ଭବିଷ୍ୟ ଫଳ, ଆସନ୍ତୁ ଜାଣିବା। ଗୁରୁ ଚଳନ 2025, ଜୁପିଟର ଟ୍ରାନଜିଟ୍ 2025। ତେବେ ଦର୍ଶକ ବନ୍ଧୁ, ଦଶମ ଏବଂ ପ୍ରଥମ ଭାବର ସ୍ୱାମୀ ଗ୍ରହ ଆପଣଙ୍କ ରାଶି ପାଇଁ ଦେବଗୁରୁ ବୃହସ୍ପତି। ବିଶେଷ କରି ଗୋଚର ଦୃଷ୍ଟିରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରିବେ। ଆପଣଙ୍କ ରାଶି ପାଇଁ ଚତୁର୍ଥ ଭାବରେ ଗୋଚର କରିବେ ଦେବଗୁରୁ ବୃହସ୍ପତି। ଗୁରୁ ଗୋଚର ଚତୁର୍ଥ ଭାବର ଫଳ ପ୍ରାୟତଃ ଶୁଭକାରକ ନୁହେଁ। ଯେହେତୁ ରାଶିଆଧିପତି ଶତ୍ରୁ ଗୃହରେ ଗୋଚର କରିବେ, ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ସ୍ୱାସ୍ଥ୍ୟ ପାଇଁ, ସମ୍ମାନ ପାଇଁ, ଅର୍ଥ ପାଇଁ ଏବଂ ଆପଣଙ୍କର ପ୍ରତ୍ୟେକ ଶୁଭକର୍ମରେ ବାଧା ସୃଷ୍ଟି କରିବ ଚତୁର୍ଥ ଭାବର କେନ୍ଦ୍ର ଭାବରେ ବିରାଜମାନ କରିଥିବା ବୃହସ୍ପତି। ଅନେକ ଜ୍ୟୋତିଷଙ୍କ ମତରେ ଗୋଚରରେ ଯଦି କେନ୍ଦ୍ର ସ୍ଥାନରେ ବୃହସ୍ପତି ଗୋଚର କରନ୍ତି, ତାହା ଶତ୍ରୁ ବା ମିତ୍ରର କ୍ଷେତ୍ର ହେଲେ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କେମିତି ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଚତୁର୍ଥ ଭାବରେ ଆପଣଙ୍କର ଗୁରୁ ଗୋଚରର ଫଳ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ଆପଣଙ୍କ ରାଶି ବର୍ତ୍ତମାନ ଶନି ସାଢ଼େ ସାତିରେ କବଳିତ। ଆପଣଙ୍କର ବର୍ତ୍ତମାନ ଶନି ଆପଣଙ୍କ ରାଶିରେ ଗୋଚର କରୁଛନ୍ତି, ବୃହସ୍ପତି ଚତୁର୍ଥ ଭାବରେ ଗୋଚର କରିବେ। ତେଣୁ ବିଶେଷ କରି ଆପଣଙ୍କ ପାଇଁ ଏହି ଗୋଚରର ଫଳ ପୂର୍ଣ୍ଣ ମାତ୍ରାରେ ଶୁଭପ୍ରଦ ନୁହେଁ। ତେବେ ଦର୍ଶକ ବନ୍ଧୁ, ଗୋଚର ଦୃଷ୍ଟିରେ ବୃହସ୍ପତି ଆପଣଙ୍କର ଜନ୍ମଜାତକର ଅଷ୍ଟମ ସ୍ଥାନକୁ, ଦଶମ ସ୍ଥାନକୁ ଏବଂ ବିଶେଷ କରି ଦ୍ୱାଦଶ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, 2025ର ଗୁରୁଚଳନ 14 ମେ 2025 ବୃହସ୍ପତିଙ୍କର ଏହି ଚଳନ ମୀନରାଶିର ଚତୁର୍ଥ ଭାବରେ ହେବାକୁ ଯାଉଛି। ତେଣୁ ଗୁରୁଙ୍କର ଏହି ଗୋଚର, ରାଶିଆଧିପତିଙ୍କର ଏହି ଗୋଚର ଆପଣଙ୍କୁ ବିଶେଷ କରି ଅର୍ଥ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବାର ଯୋଗ ସୃଷ୍ଟି କରିବ। ଆପଣଙ୍କର ଇନକମ୍ ଅଫ୍ ସୋର୍ସରେ ବାଧା କ୍ରିଏଟ୍ ହେବ। ଆପଣଙ୍କର କର୍ମମୟ ଜୀବନରେ ଅଯଥା କଳହ, କ୍ଲେଶ, ମନାନ୍ତର ମତାନ୍ତର ଆପଣ ଭୋଗ କରିବେ। ଅର୍ଥଜନିତ ରୁକାବଟ, ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି ବା କୌଣସି ସ୍ତରରେ କିଛି ଆପଣ ରିଏଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା ସେୟାର ମାର୍କେଟ କରୁଛନ୍ତି ବା ଟ୍ରେଡିଂ କରୁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି ବା ଅନଲାଇନ୍ ଅଫଲାଇନ୍ ବ୍ୟବସାୟ ଆପଣ କରୁଛନ୍ତି, ଆପଣଙ୍କର ଅର୍ଥ କ୍ଷତି ହେବାର, ଅର୍ଥ ନଷ୍ଟ ହେବାର ଯୋଗ ରହିଛି। କୌଣସି ସ୍ଥାନରେ ଆପଣଙ୍କର କିଛି ଅର୍ଥ ବ୍ଲକେଜ ହେବାର ଯୋଗ ରହିଛି। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଶତ୍ରୁ ପୀଡ଼ା ଆପଣ ଭୋଗ କରିବେ। ଶତ୍ରୁ ପାଇଁ ଆପଣ ମଧ୍ୟ ଅଶାନ୍ତି ଏବଂ କଷ୍ଟ ଲାଭ କରିବାର ଯୋଗ ରହିଛି।
ଆପଣଙ୍କର କର୍ମସ୍ଥାନରେ ପରିବର୍ତ୍ତନର ଯୋଗ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ପୋଜିସନ ପରିବର୍ତ୍ତନର ଯୋଗ ରହିଛି। ଅଧୀନସ୍ଥ କର୍ମଚାରୀ, ଉଚ୍ଚ ପଦସ୍ଥ କର୍ମଚାରୀ ବା ସହକର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ କ୍ରିଏଟ୍ ହେବାର ଯୋଗ ରହିଛି। ଆପଣ ନିଜ ଇଚ୍ଛା ମୁତାବକ କର୍ମକ୍ଷେତ୍ର ପ୍ରାପ୍ତି କରିବାରେ ମଧ୍ୟ ବାଧା ସୃଷ୍ଟି ହେବାର ଯୋଗ ରହିଛି। ଆପଣଙ୍କର ସାଲେରୀ ପ୍ୟାକେଜ, ଯଦି ଆପଣଙ୍କ ପାଖରେ କିଛି ପୂର୍ବରୁ ଚାକିରି ଥିଲା, ସେ ଚାକିରି ଚାଲିଯାଇଛି ଏବଂ ନୂଆ ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ବା ନୂଆ ଜବ୍ ଆପଣଙ୍କୁ ମିଳୁଛି, ବଟ୍ ଆପଣଙ୍କୁ ସାଲେରୀ ପ୍ୟାକେଜ ଆପଣଙ୍କ ପାଇଁ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଦାୟକ ରହିବ ନାହିଁ ଏବଂ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିବ। ରିଲେସନସିପ୍ରେ ମତଭେଦ ଦେଖାଦେବ, ରିଲେସନସିପ୍ରେ ବିବାଦ ଦେଖାଦେବ, ରିଲେସନସିପ୍ ଭାଙ୍ଗିଯିବାର ଚାନ୍ସେସ୍ ରହିଛି, ଡିଭୋର୍ସ ପର୍ଯ୍ୟନ୍ତ କଥା ଯିବାର ଚାନ୍ସେସ୍ ରହିଛି, ଲଭ୍ ରିଲେସନସିପ୍ ନଷ୍ଟ ହେବାର ଚାନ୍ସେସ୍ ରହିଛି, ବ୍ରେକଅପ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଭୋଗ କରିବେ। ପେଟଜନିତ, ଛାତିଜନିତ ଏବଂ ଗଣ୍ଠିଜନିତ ଯନ୍ତ୍ରଣା ଆପଣ ଭୋଗ କରିବାର ଯୋଗ ରହିଛି। ମୀନରାଶିର ବ୍ୟକ୍ତି 25 ବାର, 26 ବାର, 27 ବାର ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ ନିଜ ଶାରୀରିକ ସୁସ୍ଥତା ଏବଂ ଆର୍ଥିକ ସ୍ଥିତି ଓ କର୍ମମୟ ଜୀବନର ସୁଧାର ପାଇଁ ପ୍ରତ୍ୟେକ ଦିନ ଓମ୍ ବୃଂ ବୃହସ୍ପତେ ନମ ମନ୍ତ୍ର ପାଠ କରିବାର ଆବଶ୍ୟକତା ରହିଛି 108 ଥର ବା ଓମ୍ ଗୁଂ ଗୁରବେ ନମ ମନ୍ତ୍ର ପାଠ କରିବାର ଆବଶ୍ୟକତା ରହିଛି। ଜନ୍ମଦାତା ପିତାମାତାଙ୍କ ଠାରୁ ଆଶୀର୍ବାଦ ନେବାର ଆବଶ୍ୟକତା ରହିଛି। ଗୃହର ଆରାଧ୍ୟ ଦେବାଦେବୀଙ୍କର ବୀଜ ମନ୍ତ୍ର ପାଠ କରିବାର ଆବଶ୍ୟକତା ରହିଛି। ବୃହସ୍ପତିଙ୍କର ଯନ୍ତ୍ର କବଚ ଧାରଣ କରିବାର ଆବଶ୍ୟକତା ରହିଛି। ପୀତ ପୁଷ୍ପରାଗ ରତ୍ନ ଧାରଣ କରିବାର ଆବଶ୍ୟକତା ରହିଛି। ବାରମୁଖୀ ରୁଦ୍ରାକ୍ଷ ଧାରଣ କରିବାର ଆବଶ୍ୟକତା ରହିଛି। ମା ଉଗ୍ରତାରା ଯନ୍ତ୍ର କବଚ ଧାରଣ କରିବାର ଆବଶ୍ୟକତା ରହିଛି। ସୁନା ମୁଦିଟିଏ ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିରେ ଧାରଣ କରିବାର ଆବଶ୍ୟକତା ରହିଛି। ଗୁରୁବାର ଦିବସରେ ଗ୍ରାମର ଆରାଧ୍ୟ ଦେବାଦେବୀଙ୍କର ଦର୍ଶନ କରିବାର ଆବଶ୍ୟକତା ରହିଛି ଏବଂ ଗୁରୁବାର ଦିବସରେ ହଳଦୀ ରଙ୍ଗର ଖେଚେଡ଼ିରେ କେଶର ପକେଇ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ବିଶେଷ କରି ହଳଦୀ ରଙ୍ଗର ଟୀକା ନିଜ ମଥାରେ ଲଗାନ୍ତୁ ବା ଅଷ୍ଟଗନ୍ଧର ତିଲକ ନିଜ ମଥାରେ ଲଗାନ୍ତୁ। ଗୁରୁ ଗ୍ରହଙ୍କୁ ପାୱାରଫୁଲ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ।